ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ଦେଖ, ଫାଇନାଲି ତୁମମାନଙ୍କର ଯାହା ଡାଉଟ୍ ଥିଲା ଯେ ସାର୍, ଆମର ଯେଉଁ ରାଜ୍ୟ ଓଡ଼ିଶା ରହିଛି, ସେଇ ରାଜ୍ୟ ଓଡ଼ିଶାକୁ ନେଇକି କ'ଣ ନା କୁଇଜ୍ ଆଣନ୍ତୁ। ତ ଦେଖନ୍ତୁ, ଏହି ଇମ୍ପୋର୍ଟାଣ୍ଟ କୁଇଜ୍ ଗୁଡ଼ାକ ତୁମକୁ ସୁରଭି ପ୍ରୋଗ୍ରାମରେ ମୋଷ୍ଟ ହେଲ୍ପ କରିବ ପିଲାମାନେ। ଯେମିତିକି ତୁମର ପ୍ରଥମ କୋଶ୍ଚିନ୍ ରହିଛି, ଆମେ ଟୋଟାଲ୍ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଓକେ, ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ତୁମେମାନେ ସୁରଭିର ସବୁ ଟପିକ୍ର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ତୁମେମାନେ ପାଇପାରିବ। ଓକେ, ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ, ଦେଖ, 1 ନମ୍ବର କହିଛି, ଓଡ଼ିଶା ରାଜ୍ୟର ଆୟତନ କେତେ? ଓଡ଼ିଶା ରାଜ୍ୟର ଆୟତନ କେତେ? ତ ଏହାର ଉତ୍ତର ହେବ 1,55,707 ବର୍ଗ କିଲୋମିଟର। ତ ପିଲାମାନେ, ଏ ଯେଉଁ ଆୟତନଟି ରହିଛି, ଆମର 2011 ମସିହାରେ ଜନଗଣନା ହୋଇଥିଲା, ସେଇ ଜନଗଣନା ଅନୁଯାୟୀ ଏଇଟାକୁ ଅନୁମାନ କରି କୁହାଯାଇଛି ଯେ ଇଏ ହେଉଛି 1,55,707 ବର୍ଗ କିଲୋମିଟର। 2 ନମ୍ବର ରହିଛି, ଓଡ଼ିଶାର ଜନସଂଖ୍ୟା କେତେ? ତ ଓଡ଼ିଶାର ଜନସଂଖ୍ୟା ପିଲାମାନେ ହେଲା 4,19,74,218। ସେଭଳି 3 ନମ୍ବର ରହିଛି, ପୁରୁଷ ସାକ୍ଷରତା ହାରର ପରିମାଣ କେତେ? ପୁରୁଷ ସାକ୍ଷରତା ହାରର ପରିମାଣ ହେଉଛି 81.59%। ଓକେ, ଇଏ ହେଉଛି ରାଜ୍ୟ ଓଡ଼ିଶାର। ସେଭଳି ମହିଳାମାନଙ୍କର ଯଦି ସାକ୍ଷରତା ହାରର ପରିମାଣ ଦେଖିବା, ପୁରୁଷ ସାକ୍ଷରତା ହାରର ପରିମାଣ ଠାରୁ ଟିକେ କମିଯାଇଛି, that means 64.01%। 5 number ଅଛି, ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ତ ଓଡ଼ିଶାର ଜିଲ୍ଲା ସଂଖ୍ୟା ପିଲାମାନେ ହେବ 30ଟି। ଓଡ଼ିଶାର ଜିଲ୍ଲା ସଂଖ୍ୟା କେତୋଟି? 30ଟି। 6 କହିଛି, ଓଡ଼ିଶାର ରାଜସ୍ୱ ଡିଭିଜନ ସଂଖ୍ୟା କେତେ? ଓଡ଼ିଶାର ରାଜସ୍ୱ ଡିଭିଜନ ସଂଖ୍ୟା ପିଲାମାନେ ହେଲା ତିନୋଟି। ଓକେ, ସେଭଳି ରହିଛି ପିଲାମାନେ ତୁମମାନଙ୍କର ଯେଉଁଟାକି ରହିଛି, ଦେଖ, ଓଡ଼ିଶାର ସବ୍ ଡିଭିଜନ ସଂଖ୍ୟା କେତେ ପଚାରିଛି। ତ ଓଡ଼ିଶାର ସବ୍ ଡିଭିଜନ ସଂଖ୍ୟାର ଉତ୍ତର ହେଇଯିବ ତୁମର 58ଟି। ଏବଂ ଓଡ଼ିଶାର ମୋଟ ତହସିଲ ସଂଖ୍ୟା ପଚାରିଛି। ଓଡ଼ିଶାର ମୋଟ ତହସିଲ ହେଇଯିବ 317ଟି। ଓଡ଼ିଶାର ମୋଟ ପଞ୍ଚାୟତ ସମିତି ସଂଖ୍ୟା କେତେ? ଓଡ଼ିଶାର ମୋଟ ପଞ୍ଚାୟତ ସମିତି ସଂଖ୍ୟା ହେବ 314। ପରବର୍ତ୍ତୀ ଦେଖ, ତୁମର ରହିଛି କ'ଣ ରହିଛି ଦେଖ, ଓଡ଼ିଶାର ପଞ୍ଚାୟତ ସଂଖ୍ୟା କେତେ ପଚାରିଛି। ତ ଓଡ଼ିଶାର ପଞ୍ଚାୟତ ସଂଖ୍ୟା ହେଇଯିବ ତୁମମାନଙ୍କର 6798, 6798 ହେବ ତୁମର କରେକ୍ଟ ଆନ୍ସର୍। 11 ନମ୍ବର କହିଛି, ଓଡ଼ିଶାର ମୋଟ ଗ୍ରାମ ସଂଖ୍ୟା କେତେ? ଓଡ଼ିଶାର ମୋଟ ଗ୍ରାମ ସଂଖ୍ୟା ହେଇଯିବ 53,845, 53,845। 12 ନମ୍ବର କହିଛି, ଓଡ଼ିଶାର ଥାନା ସଂଖ୍ୟା କେତେ? ଓଡ଼ିଶାର ଥାନା ସଂଖ୍ୟା ପିଲାମାନେ 712। ଓକେ, ଯେଉଁମାନେ ବି ଟେଲିଗ୍ରାମରେ ଜଏନ୍ ହେଇନ, ଟେଲିଗ୍ରାମରେ ଜଏନ୍ ହେଇଯାଅ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି ଏବଂ ସୁରଭିର ସବୁ ଟପିକ୍ର ତୁମମାନଙ୍କର ଭିଡ଼ିଓ ଅପଲୋଡ଼େଡ଼ ହେଇଯାଇଛି, ବୁଝିଲା? ଓଡ଼ିଶାର ମ୍ୟୁନିସିପାଲିଟି ସଂଖ୍ୟା କେତେ? ଓଡ଼ିଶାର ମ୍ୟୁନିସିପାଲିଟି ସଂଖ୍ୟା ପିଲାମାନେ ହେବ 48। ଓଡ଼ିଶାର ମୋଟ NAC ସଂଖ୍ୟା କେତେ? NAC ସଂଖ୍ୟା ହେଉଛି 61। ଓଡ଼ିଶାର ମୁଖ୍ୟ ଭାଷା କ'ଣ ନା ଓଡ଼ିଶାର ମୁଖ୍ୟ ଭାଷା ହେବ ଓଡ଼ିଆ। ପରବର୍ତ୍ତୀକୁ ଯିବା, ଓଡ଼ିଶାରେ ମୋଟ କଥିତ ଭାଷା ସଂଖ୍ୟା କେତେ? ଓଡ଼ିଶାରେ ମୋଟ କଥିତ ଭାଷା ସଂଖ୍ୟା ହେଉଛି 11ଟି। ଓଡ଼ିଶାରେ ସରକାରୀ ବିଶ୍ୱବିଦ୍ୟାଳୟ ସଂଖ୍ୟା କେତେ? ଓଡ଼ିଶାରେ ସରକାରୀ ବିଶ୍ୱବିଦ୍ୟାଳୟ ସଂଖ୍ୟା ହେଲା 30ଟି। ଓଡ଼ିଶାର ମହାନଗର ସଂଖ୍ୟା ପିଲାମାନେ ହେଲା 5ଟି। ଏବଂ ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କର ରହିଛି, ଓଡ଼ିଶାର ରାଜ୍ୟସଭା ଆସନ। ଓଡ଼ିଶାରେ କ'ଣ ରହିଛି? ରାଜ୍ୟସଭା ଆସନ, ଯାହାର କି ଉତ୍ତର ହେବ 10ଟି, ବୁଝିଲା? ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଲୋକସଭା ଆସନ ସଂଖ୍ୟା କେତେ? ଓଡ଼ିଶାରେ ଲୋକସଭା ଆସନ ସଂଖ୍ୟା ହେଉଛି 21ଟି। ଓଡ଼ିଶାର ପୁରାତନ ନାମ କ'ଣ? ଓଡ଼ିଶାର ପୁରାତନ ନାମ ହେଲା କଳିଙ୍ଗ, ଉତ୍କଳ। ତୁମେ ଚାହିଁଲେ ଆହୁରି ଲେଖିପାରିବ କ'ଣରେ? ଓଡ୍ରୋ, ହଁ ନା ନାହିଁ? ସେଭଳି 22 ନମ୍ବର ରହିଛି, ଓଡ଼ିଶାର ଇସ୍ପାତ ନଗରୀ କାହାକୁ କୁହାଯାଏ? ଏହାର ଆନ୍ସର୍ ହେବ ରାଉରକେଲା। ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯଦି ଆମେ ଯିବା, ତୁମର ରହିଛି ଦେଖ ପିଲାମାନେ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଏହାର ଉତ୍ତର ହେଇଯିବ ଦାରିଙ୍ଗିବାଡ଼ି। ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? ଏହାର ଉତ୍ତର ହେବ ଚିଲିକା।
ଏବଂ ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେବ କେନ୍ଦ୍ରାପଡ଼ା। I Hope ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଓକେ, ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଫଳରେ ଯେଉଁମାନେ ବି ସୁରଭି ଏକ୍ଜାମ୍ ଦେଉଛନ୍ତି ବା ସୁରଭି କମ୍ପିଟିସନ୍ରେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ରହୁଛି, ଜୟ ଜଗନ୍ନାଥ।